ଆସିକି ପହଞ୍ଚିଲୁ, ଯାଉଛୁ କୋଣାର୍କ ଯିମୁ। ମମିର ଚପଲ ଛିଡ଼ିଗଲା ତ ସେଥିପାଇଁ ମୁଁ ସ୍ୟାଣ୍ଡେଲ୍ ଦେଇ ଦେଇଛି, ମମି ପିନ୍ଧିଗଲା। ବାପା ତାଙ୍କ ସ୍ଲିପର୍ ଆଣିଥିଲେ, ମୁଁ ସେଇଟାକୁ ପିନ୍ଧିକି ଯିବି। ଗାଡ଼ି ପାଖରେ ବାପା ସ୍ଲିପର୍ ଆଣୁଛନ୍ତି। ମୋ ମମି ଆଗେ ପଳେଇଲେଣି ମୋତେ ଛାଡ଼ି। ତାକୁ ସ୍ୟାଣ୍ଡେଲଟା ପିନ୍ଧେଇ ଦେଲି, ସେ ଛାଡ଼ି ପଳେଇଲା। ଆଇ ବାପା ଆସିଲେ। ଏଇଠି ଦେଖାଯାଉଛି। ଚନ୍ଦ୍ରଭାଗାରୁ ଆସିକି କୋଣାର୍କରେ ପହଞ୍ଚିଲୁ। ଅର୍କ କ୍ଷେତ୍ର। ସେ ରାଗିକି ପଳେଇଲାଣି। ମୁଁ ବହୁତ ବହୁତ ବର୍ଷ ପରେ ଆଜି କୋଣାର୍କ ଆସିଛି। ଆମ ପୁଅର ଯେତେବେଳେ ଚୁଟି ଛୋଟ ହେଇଥିଲା, ଚୁଟି ପକେଇଥିଲି, ସେତେବେଳେ ଆସିଥିଲି କୋଣାର୍କ। ନହେଲେ ପୁରୀ ମୁଁ ବାର ବାର ଆସିଛି, କିନ୍ତୁ କୋଣାର୍କ ବହୁତ ବର୍ଷ ପରେ। ଏଇ ଯେଉଁ 10 ବର୍ଷ, 10 ବର୍ଷ, 15 ବର୍ଷ ଖଣ୍ଡେ। ଆସିଛି ମୁଁ ଚନ୍ଦ୍ରଭାଗା ଗଲେ କିଛି ବି ଟିକେ ଫଟୋ ଉଠେଇଲି, କାହିଁକିନା ମୋର ଫଟୋ ଉଠେଇତେ କେହି ନାହାନ୍ତି। ମୁଁ ଧନ୍ୟ ଆସିଥିଲା ଫଟୋ ଉଠେଇ, କେହି ନାହାନ୍ତି। ବାପା ନିଜ ଯାହା ଭିଡ଼ିଓ ଟିକେ କରିଦେଇଛି। ଆଉ ତାପରେ ଏବେ ଆସିଛି କୋଣାର୍କ। କୋଣାର୍କ ପରେ ଯିବେ କହୁଛନ୍ତି ପୁରୀ। ମୁଁ ଟିକେଟ୍ କରିବା ପାଇଁ ଗଲେ, ଟିକେଟ୍ କରିକି ଯାଇକି କୋଣାର୍କ ମନ୍ଦିର ଭିତରକୁ ଚାଲିଲୁ। ପଛରେ ବାପା ହେରିକା ଆସୁଛନ୍ତି, ବାପା ବଡ଼ ବାପା ହେରିକା।
ହେ ନା।
ହେ ଆବଶ୍ୟକ ନାହିଁ ଫଟୋ, ଆମର ମୋବାଇଲ ଅଛି। ସେ ଏଠି ଟିକେଟ୍ ଦେବା, ଭିତରକୁ ଯିବା, ସେପଟେ ଟିକେଟ୍ ପୁଣି କ'ଣ ଦେଇକି ବାହାରକୁ ଆସିବା ନା କିସ? ଏଇପଟେ ବୋଧେ, ଏଇପଟେ, ଏଇପଟେ, ଏଇପଟେ ବୋଧେ, ଏଇପଟେ ନା ପଟେ କେନ୍ ସାଇଡ଼୍ ଟିକେଟ୍ ଦେବା। ବହୁତ ଦିନ ପରେ ମୁଁ ଆଜି କୋଣାର୍କ ଆସିଛି। ମା।
ହଁ, ଓହ୍ଲେଇବା। ହଁ, ଓହ୍ଲେଇବା, ଓହ୍ଲେଇବା।
ଚାଲ, ହେ ପାଉଛରେ ବସୁନ ହେଲେ ଉଠେଇବା ଫଟୋ। ହେ ପାଉଛରେ ବସୁନ। ମୁଁ ମୋ ବାପା ମମିଙ୍କର କ୍ୟାମେରାମ୍ୟାନ୍ ହେଇଛି। ସେ ବସୁଛନ୍ତି, ମୁଁ ଫଟୋ ଉଠାଉଛି, କ୍ଲିକ୍ କରୁଛି। ସେ ଖାଲି ପୋଜ୍ ଦେଉଛନ୍ତି। ମୋ ବାପା କେବେ ସ୍ମାର୍ଟଫୋନ୍ ଧରନ୍ତିନି, କିନ୍ତୁ ଆଜି ମୋର ଫଟୋ ଉଠେଇ ଦେଇଛନ୍ତି ଦୁଇଟା ସ୍ମାର୍ଟଫୋନ୍। ପାର୍କ ଆଡ଼େ ବୁଲି ବୁଲିବା ଆଉ ଭାବୁଛି ଆଉ ଟିକେ ଟିକେ ବୁଲି ବୁଲାକି ରିଲ୍ସ କରିମି ବୋଲି, କିନ୍ତୁ ମୋତେ थोड़ा थोड़ा लाज लग रहा है, तो मैं रील्स क्या करूँ? ତୋତେ ଆସିକି କେତେ ଖୁସି ଲାଗୁଛି ମମି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମମି କେବେଠୁ ବାହାରିଲାଣି ଆସିତେ, କିନ୍ତୁ ମୁଁ ବାହାରି ନାହିଁ ଆସିବା ପାଇଁ।
ଭିତରେ କ'ଣ ଅଛି?
ଭିତରେ କ'ଣ ଅଛି ନା, ଦେଖିଲୁ ପଥର ପଥର ସବୁ। କେତେ ବର୍ଷ ମନ୍ଦିର ସେ କହନି? 800 ବର୍ଷ। ମୁଁ ଏଇ ଯୋଉ ବାବାକୁ ପଢ଼ଉଥିନି, ଲେଖା ହେଇଛି 800 ବର୍ଷ ତଳ ତିଆରି ହେଇଥିଲା।
ଇଏ ତାଙ୍କର ବୁଲି ପଳେଇ ଆଇଲେ ନା? ଏଇ ବାଟ ଦେଇ ସେଇ ବାଟ ହେଲେ।
କେତେ ବର୍ଷ ତଳର ମନ୍ଦିର।
ହଁ ବା।
ଏଲାଉ ନାହିଁ ଉପରକୁ।
ଯା ମନା କରୁଛନ୍ତି ଏବେ। ଆମେ ଆଗରୁ ଯାଉଥିଲୁ, ଯାଇଥିଲୁ। ଛୁଆଟି, ମୋ ପୁଅ ଛୋଟ ହେଇଥିଲା, ମୁଁ
ନା, ଉପରକୁ ମନା କରନ୍ତି। ଉପରକୁ ମନା କରନ୍ତି।
ଦେବତା ସାରା ମଣିଷ।
କୋଣାର୍କ ମନ୍ଦିର ପଛପଟି ପକେଇକି ଯିବାର ହବୁ। ତୁ ଏତେ ଜୋରେ ଫୋପାଡୁଥିଲୁ ସେ ଭିତରେ ତୁ ପଇସା ପକେଇକି ଜୁହାର ହବୁ।
ଏଇଟା ତ ବାହାରିବନି।
ପକେଇ ଦଉନୁ, ଦେ ମତେ, ଜୁହାର ହେଇପଡ଼। ନା, 100 ଟଙ୍କା ଖଣ୍ଡେ ପକେଇଦେ। ଚେଞ୍ଜ ପଇସା ଆଉ କେହି ଧରିକି ବୁଲୁନାହାନ୍ତି। ବଡ଼ ବଡ଼ିଆ ଲୋକ, ଆଉ ମୁଁ ଛୋଟ ଛୋଟିଆ ଲୋକ, ଆଉ ସେଥିପାଇଁ ଚେଞ୍ଜ ପଇସା ଧରିକି।
କାଗଜ ଧରିକି ରଖିଥିବୁ, ଏଟା ଦେଖିଲା ଖସେଇ
ଏଇଟା କୋଉଠି ଖସିଦେଲୁ? ମୁଁ ମୁହଁ ପୋଛି ହଉଛି, ତୋତେ ବା ଧରେଇଥିଲି। ଖସି ଦେଇକି ପଳଉଛି, ମୁଁ ମୁହଁ ପୋଛୁଛି। ଆମର ଏବେ ବୁଲା ସଇଲା, ଆମେ ପଳେଇବୁ। ତାପରେ ଗାଧେଇ ପାଧେଇକି ଖାଇକି ପିଇକି ବାହାରିବୁ। ନାହିଁ, ସରି, ଗାଧେଇ ଗୁଧେଇକି ଠାକୁର ଜଗନ୍ନାଥ ପୁରୀ ଯିବୁ। ପୁରୀରେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଖାଇବୁ।
ସେ ଯୋଗ ସମୟ ନହେଲେ ତୁ ଆସିବୁ।
ମୋ ମମି ମୋ ପାଇଁ ମାନସିକ କରିଥିଲା ପୁରୀରେ, ତ ସେଥିପାଇଁ ମୋତେ ନେଇକି ଆସିଛି।
ଆସିବାର ମୋର ଥିଲା।
ସେ ସେଇଆ କହି କହିକି ଆସୁଛି ତ। ହଁ, ଲହଡ଼ି ଏକାଥରେ ସେଇ ଲହଡ଼ି ବାନ୍ଧି ଭାଙ୍ଗିଲା ଟାଇମରେ ଯୋଉ ଉଦା ହବୁ, ଗାଧେଇବୁ, ତାପରେ ଆଉ ଥରେ ଯାଇକି ବାଲି, ତାପରେ ଫ୍ରେଶ ହେଇକି ନୂଆ ଲୁଗା ପିନ୍ଧିକି ଯିବା, ଆଉ ଟିକେ ଦର୍ଶନ କରିବା।
ଠାକୁର ଭିତରେ ବସିବ, ଆସିଲା ତମକୁ ଟାଇମ୍ ଲାଗିବନି।
କଣ କି ମନ୍ଦିର?
ନବଗ୍ରହ ମନ୍ଦିର।
ନବଗ୍ରହ ମନ୍ଦିର। ଚାଲରେ ଟିକେ ଟିକେ ଚାଲୁନଲ, କାଳେ ଗ୍ରହ ଫ୍ରହ ଲାଗିଥିବ, ଛାଡ଼ିଦିଅ।
ନିଅ ଗୋଟେ ଭୋଗ ନିଅ, ଭୋଗ ଦିଅ, ନବା କଥା ନିଅ, ଗୋଟେ ଘରକୁ ନବ, ପୂଜା କରି ନବ ଘରକୁ, କୋଣାର୍କ ପ୍ରସାଦ। ଏ ମା, ନିଅ, ତମର ନିଅ। ଆରେ ଘରକୁ ନବ ଏଇଟା। ଓ ଭାଇନା, ଆରେ ନେଇକି ଯାଉନ ଗୋଟେ, ଦେ ଗୋଟେ।
ଦୀପ ନେଇକି ଲଗେଇବ। ଏ ମା, ମୁଁ ନା ଭାତ। ଓ ଭାଇ, ରହିଯା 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 ରହିଯା। ନବଗ୍ରହ ମନ୍ଦିର। ମୁଁ ଚେଞ୍ଜ ପଇସା ତ ଆଣିଥିଲି, ହେଇଥାନ୍ତା ଲୋ। ପ୍ରଭୁ, ନଅଟା ଗ୍ରହ। ମମି ଲୋ, ଦଉନୁ ଗୋଟେ ଦୀପ, ମୁଁ ଲଗେଇମି। ହାଇ, ବାପାଙ୍କୁ କହ। ନହେଲେ ମୁଁ ଯାଇକି ମୋ ବ୍ୟାଗରୁ ତ ପଇସା ଆଣିଥାନ୍ତି।
ଗୋଟେ ଦିଅ, ସେ ଦୀପ ଲଗେଇବ ଝିଅ।
ନବଗ୍ରହ ଠାକୁର ପୂଜା କରିକି, ଜୁହାର ହେଇକି, ଭେଟି ଦେଇକି, ପାଦୁକା ପାଇକି ଆସିଲି। ମୋ ଚପଲ କୋଉଠି ରଖିଛି ଜାଗା। ମୁଁ ଆସିକି ଆଇସ୍କ୍ରିମ୍ ଖାଇଦେଲି। ମୋ ମମି ପିଇବ ଆଖୁ ରସ, ମମି ଆଉ ବଡ଼ ବାପା। ମୁଁ ବି ଟିକେ ଚାଖିଦେମି ଆଖୁ ରସ। ସକାଳୁ ସକାଳୁ ଆଉ କିଛି ଖାଇବୁନି, କାହିଁକି ଆଉ କିଛି ଯଦି ଜଳଖିଆ ଖାଇଲି ମୋର ବାନ୍ତି ହେଇକି ବାହାରିଯିବ ପ୍ରବଳ। ରାତି ସାରା ମୁଁ ବାନ୍ତି କରିଛି, ମୋ ମୁଣ୍ଡ ଯାହା ଖାଇଲି ମୋର ବାନ୍ତି ହେଇକି ବାହାରିଯିବ। ସେଥିପାଇଁ ଆଇସ୍କ୍ରିମ୍, ଆଖୁ ରସ ଖାଇବା ପିଇବା କଥା। ଆଖୁ ରସ ପିଇ ଦେଇକି ଆସିଲୁ। ଚୁଡ଼ି ମମି ବାଛିବ। ଗାଡ଼ିରେ ବସିକି ପେଟ ଗରମ ହେଇଯାଉଛି, ସେଇଥିପାଇଁ ଆଖୁ ରସ ପିଇକି ଆସିଲୁ। ମୁଁ ଗଗଲେସ୍ ତ ଅଛି, ଆଣିଛି ପୁରା। ଗାଡ଼ିରେ ବସିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ ବିନ୍ଧି ପେଟ ପକାଉଛି, ତାପରେ ବାନ୍ତି ବାହାରେ।
ଗରମ ଲାଗୁଛି।